ବଡ଼ ଘର ବଡ଼ ଗୁମର କଥା। ଏକଥା ଆମେ ଏଥିପାଇଁ କହୁଛୁ ଯେ ବଲିଉଡ଼ରେ ଯେତେ ସବୁ ଷ୍ଟାର ଦମ୍ପତି ଅଛନ୍ତି, ସବୁବେଳେ ତାଙ୍କ ଭିତରର ସମ୍ପର୍କକୁ ନେଇ ସବୁବେଳେ ଚର୍ଚ୍ଚିତ ଥାନ୍ତି। ତେବେ ଆଜି ଆମେ ଏଇଥିପାଇଁ କହୁଛୁ, ବଲିଉଡ଼ର ଦମ୍ପତିମାନଙ୍କ ମଧ୍ୟରୁ ବେଶ ଚର୍ଚ୍ଚିତ ଆଉ ଲୋକପ୍ରିୟ ଦମ୍ପତି ହେଉଛନ୍ତି ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଗତ କିଛି ଦିନ ତଳେ ତାଙ୍କର ଛାଡ଼ପତ୍ରକୁ ନେଇ ସୋସିଆଲ ମିଡ଼ିଆଠୁ ଧରି ସବୁ ପ୍ଲାଟଫର୍ମରେ ଆଲୋଚନାର ବିଷୟ ପାଲଟିଥିଲା। କିନ୍ତୁ ଗତକାଲି ଏକ ବାହାଘର ପାର୍ଟିରେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଝିଅ ଆରାଧ୍ୟା ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଯେଉଁ ଡ୍ୟାନ୍ସ କରୁଛନ୍ତି ଉଭୟ ଦମ୍ପତି ଆଉ ତାଙ୍କ ଝିଅ ଆଉ ପାର୍ଟି ଆରେଞ୍ଜ କରାଯାଇଥିବା ସେହି ମୁମ୍ବାଇର ଡ୍ୟାନ୍ସ ହଲ୍ରେ, ଯେ ଅଭିଷେକ ବଚ୍ଚନ କେଉଁଭଳି ଭାବରେ ଐଶ୍ୱର୍ଯ୍ୟା ରାୟଙ୍କର ଯେଉଁ ଅତି ପ୍ରିୟ ଗୀତ ରହିଛି କଜରାରେ, ତ ସେ କେଉଁଭଳି ଭାବରେ ଢୋଲର ତାଳେ ତାଳେ ନାଚୁଛନ୍ତି, ଏସବୁ କଥା ଆସନ୍ତୁ ଦେଖିବା ଏହି ଭିଡ଼ିଓରେ।
Din tanak din din tanak din din tanak din din tanak din din.
ଲୋକପ୍ରିୟ ଚର୍ଚ୍ଚିତ ଦମ୍ପତି ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ। ମୁମ୍ବାଇର ଏକ ହାଇ ପ୍ରୋଫାଇଲ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ତେବେ ଐଶ୍ୱର୍ଯ୍ୟା ତାଙ୍କର ସୁପରହିଟ୍ ଗୀତ କଜରାରେ ଗୀତରେ ମନ ଖୋଲି ନାଚିଥିଲେ। ଅଭିଷେକ ତାଙ୍କ ସ୍ତ୍ରୀଙ୍କ ନାଚରେ ମୁଗ୍ଧ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସାଙ୍ଗରେ ଆରାଧ୍ୟ ମଧ୍ୟ ଐଶ୍ୱର୍ଯ୍ୟାଙ୍କ ସହିତ ଡ୍ୟାନ୍ସ ଫ୍ଲୋରରେ ନାଚୁଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଏହି ଦମ୍ପତିଙ୍କ କେମିଷ୍ଟ୍ରି ଫ୍ୟାନ୍ସଙ୍କ ହୃଦୟ ଜିତିଛି। ଏହି ବିବାହ ଉତ୍ସବରେ ଢୋଲର ତାଳେ ତାଳେ କଜରାରେ ଗୀତ ଗାଇ ଗାଇ ପରିବେଶକୁ ଅଧିକ ରଙ୍ଗୀନ କରିଥିଲେ ଗାୟକ ରାହୁଲ ବୈଦ୍ୟ। ଐଶ୍ୱର୍ଯ୍ୟା ଲେହେଙ୍ଗା ପିନ୍ଧିଥିବା ବେଳେ ଐଶ୍ୱର୍ଯ୍ୟା ନିଜେ ଡ୍ୟାନ୍ସ କରି ନବବିବାହିତ ଦମ୍ପତିଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ଝିଅ ଆରାଧ୍ୟା ଧଳା ଲେହେଙ୍ଗା ପିନ୍ଧି ତାଙ୍କ ମାଙ୍କ ସହିତ ନାଚୁଥିବାର ନଜିର ଥିଲା। ଐଶ୍ୱର୍ଯ୍ୟାଙ୍କ ଜବରଦସ୍ତ ଡ୍ୟାନ୍ସ ଏବଂ ସହ ଅତିଥିମାନଙ୍କୁ ନାଚିବାକୁ ମଜବୁର କରିଥିଲା। ଅଭିଷେକ ଐଶ୍ୱର୍ଯ୍ୟାଙ୍କୁ ଦେଖିବା ପରେ ତାଳି ମାରିବା ସହିତ ଏବଂ ଅଳ୍ପ ନାଚିବା ଦେଖାଯାଇଥିଲା। ଭିଡ଼ିଓରେ ଅଭିଷେକଙ୍କ ଆଖି ଐଶ୍ୱର୍ଯ୍ୟାଙ୍କ ଠାରୁ ଦୂରେଇ ଯାଉଥିବା ଦେଖାଯାଇନଥିଲା। ସେ ତାଙ୍କ ସ୍ତ୍ରୀଙ୍କ ଡ୍ୟାନ୍ସକୁ ପ୍ରଶଂସା କରିଥିଲେ ଏବଂ ନବଦମ୍ପତି ବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ପୂର୍ବରୁ ନିଜେ ଡ୍ୟାନ୍ସ ମହଲରେ ଯୋଗ ଦେଇଥିଲେ। ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଏହି ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଥିଲେ। କିଛି ମାସ ପୂର୍ବରୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଛାଡ଼ପତ୍ରର ଗୁଜବ ଜୋର ଧରିଥିଲା। ବଚ୍ଚନ ପରିବାରରେ ସବୁ କିଛି ଠିକ୍ ନଥିବା ଏବଂ ଦୁହେଁ ଅଲଗା ହେବାକୁ ଚିନ୍ତା କରୁଛନ୍ତି ବୋଲି ଆସିଥିଲା ରିପୋର୍ଟ। ଏପ୍ରିଲ 1 ପାରିବାରିକ କାର୍ଯ୍ୟକ୍ରମରେ ଏକାଠି ଦେଖାଯିବା ପରେ ଦୁହେଁ ଏହି ଗୁଜବକୁ ଖାରଜ କରିଥିଲେ। ଏହି ବିବାହ ଉତ୍ସବରେ ସେମାନଙ୍କର ଚମତ୍କାର କେମିଷ୍ଟ୍ରି ପୁଣି ଥରେ ପ୍ରମାଣ କଲା ଯେ ସେମାନଙ୍କର ଯୋଡ଼ି ଏବେ ପୂର୍ବ ପରି ଦୃଢ଼ ଏବଂ ସୁନ୍ଦର ରହିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଯେଉଁ କଜରାରେ ଗୀତ ବାଜୁଥିଲା, ସେଇ ଗୀତଟି ଗାଉଥିଲେ ରାହୁଲ ବୈଦ୍ୟ, ଯିଏକି ଫେମସ୍ ସଙ୍ଗୀତକାର, କଣ୍ଠଶିଳ୍ପୀ, ଯିଏକି ତାଙ୍କ ଗୀତରେ ଆଉ ଢୋଲର ତାଳେ ତାଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ଉଭୟ ନାଚୁଛନ୍ତି। ଆଉ ଉଭୟଙ୍କ ନାଚ ଦେଖି ଅଭିଷେକ ବଚ୍ଚନ ତାଙ୍କ ନଜର ତାଙ୍କ ଉପରୁ ହଟୁନାହିଁ। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ତାଙ୍କର ଯେଉଁ ଗୁଜବ ଉଠିଥିଲା ଛାଡ଼ପତ୍ରକୁ ନେଇ, ଏ ଭିଡ଼ିଓରୁ ଆପଣଙ୍କୁ କ'ଣ ଲାଗୁଛି? ଛାଡ଼ପତ୍ର ହେବ ନା ଏଇ ସୁନ୍ଦର ଯୋଡ଼ିଙ୍କ ଦାମ୍ପତ୍ୟ ଜୀବନ ଆଗକୁ ଏଇଭଳି ହସ ଖୁସିରେ ଚାଲିବ? ଏହି କଥାଟି ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।